ଏତେ ସୁନ୍ଦର ଚେହେରା ପଛରେ ଲୁଚିଥିଲା ଜଣେ ହତ୍ୟାକାରିଣୀ। ଆଗରୁ ପୋଲିସ କହୁଥିଲା ଯେ ସେ ଟଙ୍କା ପାଇଁ ଦାଦାଙ୍କୁ ହତ୍ୟା କରିଛି, କିନ୍ତୁ ଆଉ କିଛି ତଥ୍ୟ ନେବା ପରେ ଏହି ହତ୍ୟାକାଣ୍ଡର କାରଣରେ ଆସିଛି ଟ୍ୱିଷ୍ଟ। ଆଉ ଏବେ ଜଣା ପଡ଼ିଛି ଏହି ହତ୍ୟାର କାରଣ ହେଉଛି ପ୍ରେମକୁ ବାରଣ। ଏହି କାଳୁ ପ୍ରେମରେ ଝିଆରୀ ଉବୁଟୁବୁ ଥିଲା। ଆଉ କାଳୁ ଭଳି ଗୋଟିଏ ପିଲାକୁ ଝିଆରୀ ବିବାହ କରି ତା ଜୀବନ ବର୍ବାଦ ନ କରୁ, ସେଥିପାଇଁ ଏହାକୁ ବିରୋଧ କରୁଥିଲେ ଦାଦା ସୁଧୀର। ହେଲେ ଏହି ବିରୋଧ ହିଁ ଶେଷରେ ତାଙ୍କ ଜୀବନ ନେଇଗଲା। ଯେଉଁ ଝିଆରୀର ଜୀବନ ନଷ୍ଟ ନ କରିବାକୁ ସେ ଚାହୁଁଥିଲେ, ସେଇ ଝିଆରୀ କିନ୍ତୁ ଦାଦାର ଜୀବନ ନେଇଗଲା। ଆଉ ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ପ୍ରେମିକ କାଳୁ। ସବୁ କିଛି ଘଟିଥିଲା ତାରି ନିର୍ଦ୍ଦେଶନାରେ। ଅବଶ୍ୟ ଯେବେ ସୁଧୀରଙ୍କ ହତ୍ୟା ଘଟଣା ଜଣାପଡ଼ିଲା, ସେବେ ହିଁ ଲାଗୁଥିଲା କି ଏହି ହତ୍ୟା ଟଙ୍କା ପାଇଁ ହୋଇନି, ନହେଲେ ଟଙ୍କା ମାଗି ଟଙ୍କା ନେବା ପାଇଁ ବି ଅପେକ୍ଷା ନକରି ଏତେ ନିର୍ଦ୍ଦୟ ଭାବେ ବାଡ଼େଇ ମାରିଦେଇ ନଥାନ୍ତେ। ହୁଏତ ସାନ ଭାଇ ତୁଷାରକୁ ସାମିଲ କରିବା ପାଇଁ ତାକୁ ଟଙ୍କାର କାହାଣୀ ଶୁଣାଯାଇଥାଇପାରେ। ଆଉ ଆଜି ଆଉ କେତେ ଜଣଙ୍କୁ ପୋଲିସ ପଚରାଉଚରା ପାଇଁ ରିମାଣ୍ଡରେ ନେଇଛି। ଏହି ଘଟଣାରେ ଆଉ କିଛି ମୋଡ଼ ଆସିବ ନା ଏହା ହିଁ ମୁଖ୍ୟ କାରଣ, ତାହା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।